ନମସ୍କାର, ମୁଁ ସ୍ନିଗ୍ଧା, ଆମେ ତ କହିବାକୁ ସ୍ୱାଗତ କରୁଛି। ହାତରେ ଆଉ ସମୟ କମ୍, ଟିକେଟ ନେଇ ଆରମ୍ଭ ହୋଇଛି କସରତ। ଆଶା ଆଶଙ୍କାରେ ପ୍ରାର୍ଥୀ। ନବୀନ ନିବାସ ଭିତରେ ଏବଂ ବାହାରେ ଟିକେଟ ଆଶାୟୀଙ୍କର ଲମ୍ବା ଧାଡ଼ି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ଏଥିପାଇଁ ବିଜେଡିର କସରତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଦଳ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ଏହାସହ 4 ଲୋକସଭା ଏବଂ ଏହା ସଂଲଗ୍ନ 28ଟି ବିଧାନସଭା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କ ସହ ବୈଠକ ପରେ ପ୍ରକାଶ ପାଇବ ବିଜେଡିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ ବୋଲି କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଟିକେଟ ନେଇ ନବୀନ ନିବାସରେ ଆଶାୟୀଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ହାତରେ ଆଉ ସମୟ କମ୍, ଟିକେଟ ନେଇ ଆରମ୍ଭ ହୋଇଛି କସରତ। ଆଶା ଆଶଙ୍କାରେ ପ୍ରାର୍ଥୀ। ନବୀନ ନିବାସରେ ଟିକେଟ ଆଶାୟୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ଏଥିପାଇଁ ବିଜେଡିର କସରତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଦଳ ନିର୍ବାଚନୀ ଇସ୍ତାହାର ମଧ୍ୟ ପ୍ରକାଶ କରିବ। ଏହାସହ 4 ଲୋକସଭା ଏବଂ ଏହା ସଂଲଗ୍ନ 28ଟି ବିଧାନସଭା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କ ସହ ବୈଠକ ପରେ ପ୍ରକାଶ ପାଇବ ବିଜେଡିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ ବୋଲି କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଟିକେଟ ନେଇ ନବୀନ ନିବାସରେ ଆଶାୟୀଙ୍କର ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ସମସ୍ତଙ୍କର ନଜର ପ୍ରାର୍ଥୀ ତାଲିକା ଉପରେ ଏବଂ ଇସ୍ତାହାର ଉପରେ, ଏବଂ ଆକୁ ନେଇକି ତିନି ରାଜନୈତିକ ଦଳ ଭିତରେ ଅଙ୍କକଷା ବି ଜୋରଦାର ଚାଲିଛି। ଯଦିଓ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହିଛନ୍ତି କି ବିଜୟ ସମ୍ଭାବନା ହିଁ ମାପଦଣ୍ଡ ରହିବ। କଣ ବର୍ତ୍ତମାନ ଆସୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିବା ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ବର୍ତ୍ତମାନ ଏଇ ନବୀନ ନିବାସରେ ବିଭିନ୍ନ ଆଶାୟୀମାନଙ୍କର ଗୋଟେ ଭିଡ଼ ଜମୁଛି ଏବଂ ବିଶେଷ କରି ତତ୍ପରତା ମଧ୍ୟ ପ୍ରକାଶ ପାଇଛି ବିଭିନ୍ନ ରାଜନୈତିକ ଦଳରେ। ଯଦି ବିଜେଡି କଥା କହିବାକୁ ଯିବା, ନିର୍ବାଚନ ପରଠାରୁ ନବୀନ ନିବାସ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ କାହାକୁ ଟିକେଟ୍ ଦିଆଯିବ କାହାକୁ ନାହିଁ ସେ ନେଇ ବାରମ୍ବାର ଘନ ଘନ ବୈଠକ ବସୁଛି ଏବଂ ଯେଉଁ ପରିମାଣରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତୁଙ୍ଗ ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଯାହା କୁହାଯାଉଛି, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଅଛି, ପ୍ରଥମ ପର୍ଯ୍ୟାୟ ଇଏ ପାଇଁ ଯେଉଁ 18 ତାରିଖ ନାମାଙ୍କନ ପତ୍ର ଦାଖଲ ହେଉଛି, ତା ପୂର୍ବରୁ ଯେହେତୁ ତା ପୂର୍ବରୁ ଟିକେଟ୍ ଯେଉଁମାନେ ପାଇବେ ଲୋକସଭା ଯେଉଁ 4ଟି ଲୋକସଭା ଏବଂ 28ଟି ତତ୍ସଂଲଗ୍ନ 28ଟି ବିଧାନସଭା ପାଇଁ ଯେଉଁ ହେଉଛି, ତା ପୂର୍ବରୁ ଯେହେତୁ ଟିକେଟ୍ ପ୍ରକ୍ରିୟା ଚୂଡ଼ାନ୍ତ ହେବ ସେ ନେଇ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି। ଯଦି କହିବା, ଗତକାଲି ମଧ୍ୟ ଏଇ ଯେଉଁ ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଯାହା କୁହାଯାଉଛି, ଯେଉଁ ଲୋକସଭାରେ ଯେଉଁ ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କଥା ମହିଳାଙ୍କ ପ୍ରସଙ୍ଗ ଉଠାଇବା ପରେ ବର୍ତ୍ତମାନ ତାହା ପରେ ସମସ୍ତଙ୍କ ଗୁରୁତ୍ୱ ରହିଛି, କାରଣ ସେଇ ଦୃଷ୍ଟିରୁ ଦେଖିଲେ ଅନେକ ଆଶାୟୀ ମହିଳା ଆଶାୟୀମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ ଦଳର ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି ସେମାନଙ୍କ ମଧ୍ୟ ଆଶା ସଞ୍ଚାର ରହିଛି। ତ କହିବା ଏଇ 4ଟି ଲୋକସଭା କଥା କହିବାକୁ ଯିବା, 4ଟିରୁ 4ଟି ଯାହା ସୂଚନା ମିଳୁଛି, ବର୍ତ୍ତମାନ 4ଟି ଲୋକସଭାରୁ ସମସ୍ତ ସିଟ୍କୁ ମାନେ ପରିବର୍ତ୍ତନ କରାଯାଇପାରେ, ମୁଖ୍ୟମନ୍ତ୍ରୀ ନୂଆ ପ୍ରାର୍ଥୀ ଦେଇପାରନ୍ତି ବୋଲି ସୂଚନା ମିଳୁଛି ଏବଂ କିଛି ବିଧାନସଭା କ୍ଷେତ୍ରର କିଛି ପ୍ରାର୍ଥୀଙ୍କୁ ନେଇ ମଧ୍ୟ ସେଠାରେ ଥଇଥାନ କରାଯାଇପାରେ ଏବଂ ବିଧାନସଭାରେ ନୂଆ ପ୍ରାର୍ଥୀ ଦିଆଯାଇପାରେ। ଆମେ ଯଦି କହିବା, ଯେଉଁ 4ଟି ଲୋକସଭା ସହିତ 28ଟି ସଂଲଗ୍ନ ତତ୍ସଂଲଗ୍ନ 28ଟି ବିଧାନସଭା ରହିଛି, ସେ 28ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବର୍ତ୍ତମାନ 21ଟି ରହିଛି ବିଜେଡି କବ୍ଜାରେ ଏବଂ ଯେଉଁ ଅବଶିଷ୍ଟ 7ଟି ରହିଛି, 5ଟି କଂଗ୍ରେସ ଏବଂ 2ଟି ରହିଛି ବିଜେପିର। ସେ ଯେଉଁ ଗତଥର ଯେଉଁ 7ଟି ହରାଇଥିଲା ବିଜେପି ନା ବିଜେଡି ହରାଇଥିଲା, ସେ ସ୍ଥାନରେ ହୁଏତ ନୂଆ ପ୍ରାର୍ଥୀ ଦେଇପାରେ ଏବଂ ଯେଉଁ 21ଟି ଆଉ ଅବଶିଷ୍ଟ 21ଟି ରହିଛି, ଯେଉଁଠି ଦଳ ଦୁର୍ବଳ ରହିଛି ସେ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ଚୟନ କରାଯାଇପାରେ। ଏଇଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆଶାୟୀମାନେ ଆସି ପହଞ୍ଚନ୍ତି, ସେମାନେ ଆଶା କରୁଛନ୍ତି ତାଙ୍କୁ ଦଳୀୟ ଟିକେଟ୍ ଖଣ୍ଡେ ମିଳିବ। ସେ ନେଇ ଯେଉଁ ଆଶାୟୀମାନେ ଆସି ପହଞ୍ଚନ୍ତି, ଆମେ ସେ କିଛି ପ୍ରତିକ୍ରିୟା ନେବା। ଏଇ ଆଶାୟୀ ଜଣେ ଅଛନ୍ତି ଫୁଲବାଣୀରୁ। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କ'ଣ ଆଶା ନେଇ ଆସିଛନ୍ତି ବର୍ତ୍ତମାନ ନବୀନ ନିବାସ?
ମୋ ନାଁ ହେଲା ମଞ୍ଜୁ ଦେବୀ କହଁର, ଫୁଲବାଣୀ ବ୍ଲକ ଚେୟାରପର୍ସନ। ମୁଁ MLA ଆଶାୟୀ ଅଛି, ତ ମୁଁ ଆପ୍ଲିକେଟ୍ ହେବି ବୋଲି ଆସିଛି।
କ'ଣ ବିଜେଡି କ'ଣ ପାଇଁ ଆସିଛନ୍ତି, କାରଣ ଅନ୍ୟ ଦଳ ତ ଅଛି?
ମୁଁ ବିଜେଡ଼ିରେ ପ୍ରାୟ ସରପଞ୍ଚ 2005ରୁ।
Hello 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 hello.
ଭିଡ଼ ଜମିଛି ଏବଂ ନିର୍ବାଚନ ତାରିଖ ଘୋଷଣା ପରେ ତିନି ରାଜନୈତିକ ଦଳ ଭିତରେ ଅଙ୍କକଷା ଚାଲିଛି ପ୍ରାର୍ଥୀ ତାଲିକାକୁ ନେଇକିନା, ଏବଂ ତିନି ରାଜନୈତିକ ଦଳ ଏନେଇକି ମଧ୍ୟ କସରତ ମଧ୍ୟ ଚାଲିଛି। ସେପଟେ 33% ଲୋକସଭାରେ ମହିଳାଙ୍କର ସଂରକ୍ଷଣକୁ ନେଇକି ମଧ୍ୟ ମହିଳା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆଶା ବଢ଼ିଯାଇଛି। ଆଶାୟୀ ପ୍ରାର୍ଥୀମାନଙ୍କର ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳିଛି ଏବଂ ବାୟୋଡାଟା ସହ ସମସ୍ତେ ଯାଇକି ସୁପ୍ରିମୋଙ୍କୁ ଦେଖା କରୁଛନ୍ତି ଏବଂ ଟିକେଟର ମଧ୍ୟ ଆଶା ରଖୁଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଉଥିଲେ ନବୀନ ନିବାସ ପରିସରରୁ କିଭଳି ଭାବରେ ଆଜି ମଧ୍ୟ ଆଶାୟୀ ପ୍ରାର୍ଥୀମାନଙ୍କର ସେଠାରେ ମଧ୍ୟ ଭିଡ଼ ଜମିଛି। ନବୀନ ନିବାସରେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମିଛି ଏବଂ ସୁପ୍ରିମୋଙ୍କୁ ଭେଟି ନିଜର ବାୟୋଡାଟା ସମସ୍ତେ ଦେଉଛନ୍ତି ଏବଂ ଆଶା କରୁଛନ୍ତି କି ସେମାନଙ୍କୁ ଟିକେଟ ମିଳିବ ବୋଲି। କିଛି ଦିନ ପରେ ନିର୍ବାଚନ ହେବ ଏବଂ ନିର୍ବାଚନ ତାରିଖ ଘୋଷଣା ପରେ ସମସ୍ତଙ୍କ ମନରେ ସେ ଟିକେଟକୁ ନେଇକି ବର୍ତ୍ତମାନ ଆଶା ଆଶଙ୍କା ରହିଛି ଏବଂ ଅଜେଶ ମଲ୍ଲିକ ଅଛନ୍ତି ନବୀନ ନିବାସ ପରିସରରେ ଆମ ସହ। ତେବେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ କଟକରେ ମଧ୍ୟ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା ଏବଂ ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ କଟକରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗୋପାଳପୁରରେ ଅଛନ୍ତି କଟକ ଅଜୟ ଦାସ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟଙ୍କ ପାଖକୁ ଯିବା ବର୍ତ୍ତମାନ। ଅଜୟ, କଟକରେ ବର୍ତ୍ତମାନ କଣ ଚିତ୍ର ସ୍ପଷ୍ଟ ହେଉଛି? ଯଦିଓ ନବୀନ ନିବାସରେ ଭିଡ଼ ଜମୁଛି ଆଶାୟୀ ପ୍ରାର୍ଥୀମାନଙ୍କର, କଟକରେ କିଏ ହବ ଦାବିଦାର, ମଇଦାନକୁ କିଏ ଓହ୍ଲେଇବ ତାକୁ ନେଇକି ମଧ୍ୟ କସରତ ବର୍ତ୍ତମାନ ଆରମ୍ଭ ହୋଇଯିବଣି।
ସ୍ନିଗ୍ଧା, ଯଦି ଆମେ କହିବା, ଆପଣ ତ ନିଶ୍ଚିତ ଭାବରେ ନବୀନ ନିବାସର ଦୃଶ୍ୟ ଦେଖାଉଥିଲେ, ଅଜୟ ସେ ସମ୍ପର୍କରେ କହୁଥିଲେ। ସେଠି ଭିଡ଼ ଲାଗିଲେ ବି ଯଦି ଆମେ କହିବା ଗ୍ରାଉଣ୍ଡ କଥା, କଟକରେ ମଧ୍ୟ ଲୋକମାନଙ୍କର ଉତ୍ସାହ। ମୋ ସହିତ ଆମେ ଯଦି କଟକ ସଦରର କିଛି ଭୋଟର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସମସ୍ତେ ତ ଉତ୍ସାହିତ। ସିଧାସଳଖ ଆରମ୍ଭ କରିବା, ମତାମତ ନେବା। ନିର୍ବାଚନ ପୁଣି ଥରେ ସାର୍ ଆସିଛି 5 ବର୍ଷ ପରେ, ଆପଣଙ୍କ ଏରିଆ ସମ୍ପର୍କରେ ଆପଣ କଣ କହିବେ? କୋଉଭଳି ଭାବରେ ନିର୍ବାଚନ ହବ, କଣ ଚାହୁଁଛନ୍ତି?
ସ୍ୱାଗତ ଯୋଗ୍ୟ 2019 ନିର୍ବାଚନକୁ। ଏହି ନିର୍ବାଚନରେ ସମସ୍ତେ ଭୋଟର ତାଙ୍କର ମତଦାନ ଦେଇକି ସଠିକ ନିର୍ବାଚନର ଯିଏ ମୁଖ୍ୟ ହେବେ ବା ଏମଏଲଏ ହେବେ, ତାକୁ ସଠିକ ଭାବରେ ଚିନ୍ତା କରିକି ଏ ଅଞ୍ଚଳର କେମିତି ବିକାଶ ହେବ, ଯେଉଁ ବ୍ୟକ୍ତି ଆସିଲେ ଏ ଅଞ୍ଚଳର ବିକାଶ ହେବ, ଦୀର୍ଘଦିନ ହେବ। ଆମ ନଦୀବନ୍ଧ ପରିସ୍ଥିତି ଭୟାବହ ହେଇଯାଇଛି, ସାଇକେଲରେ ଯାଇ ହେଉନାହିଁ। ବିଗତ ଦିନରେ ପାଣିର ସୁବିଧା ହେଇପାରୁନାହିଁ, ବିଜୁଳିର ମଧ୍ୟ ସୁବିଧା ନାହିଁ, ଏଠି ସ୍କୁଲ କଲେଜର ବ୍ୟବସ୍ଥା ନାହିଁ। ତଥାପି ଯାହା ଅଛି କିଛି ମାତ୍ରାରେ ଚଳିବ। ମୁଁ ତ ନିବେଦନ କରିବି, ଯେଉଁ ଆମର 19ରେ ଆସିବେ, ସେ ଅଞ୍ଚଳର କେମିତି ବିକାଶ ହେବ, ସେ ଭାରତ ବର୍ଷର ବିକାଶ ହେବ, ସେଇ ବ୍ୟକ୍ତିକି ଆମେ ଦେବୁ।
ସେତିକିବେଳେ ଆମେମାନେ ଆଲୋଚନା କରନ୍ତି, କିନ୍ତୁ କାହିଁ କିଛି କାର୍ଯ୍ୟକ୍ରମ କାହିଁ ହଉନି କିଛି?
କାର୍ଯ୍ୟକ୍ରମ ତ ସାର୍ କିଛି ଏବେ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନି। ରାସ୍ତା ଘାଟ ସବୁ ଜାଗା ଅସୁବିଧାରେ ରହିଛି। ଲାଇଟ୍ ବ୍ୟବସ୍ଥା ଠିକ ନାହିଁ, ସବୁବେଳେ ରହୁନାହିଁ କି କିଛି ନାହିଁ, କେତେବେଳେ ରହୁଛି କେତେବେଳେ ନାହିଁ। ସବୁ ଆମ ଅଞ୍ଚଳର କେମିତି ବିକାଶ ହବ ସେଇଟା ପାଇଁ ଆମେ ଯୋଜନା କରିବେ।
କଣ ଆଶା କରୁଛନ୍ତି ଭୋଟରେ ଏଥର?
ଏ ବର୍ଷ ସାର୍ ଚାହୁଁଛୁ ଯେମିତି ହେଲେ ଚେଷ୍ଟା କରିବୁ ହେବା ପାଇଁ ଆଉ ଆଜ୍ଞା।
ଏ ଯୁବବର୍ଗ ଏଥର କଣ ଚାହିଁବେ? ଏଇ କଟକ ସଦର ଆମେ ଦେଖୁଛୁ ରାସ୍ତାଘାଟ ବହୁତ ଅନୁନ୍ନତ ଅବସ୍ଥାରେ ଅଛି, କିନ୍ତୁ ରାଜ୍ୟରେ ଯାହା ବି ବିକାଶ ହେଇଛି ସେ ତୁଳନାରେ
କହିବା ଅନୁସାରେ ଆମେ ପିଲାବେଳୁ ଏଥିରେ ଚଳି ଚଳିକି ଆମେ ସେଥିରେ ଚଳନ୍ତି ହେଇଗଲୁଣି। ପିଲାବେଳୁ ଅବସ୍ଥା ଯାହା ଦେଖୁଛୁ ଏବେ ବି ସେଇ ଅବସ୍ଥା। କିନ୍ତୁ ୱାର୍ଡ ଏଇଟା ହେଇଗଲାଣି 57, ସେପଟ 56, କିନ୍ତୁ ୱାର୍ଡର କୌଣସି କରାମତି ନାହିଁ। ଯାହା ରୁରାଲ ଏରିଆ ଦେଖିବେ ଏଠି ବି ସେଇ ଅବସ୍ଥା। ଇଏ ଏକ ଚାଷୀବନ୍ଦୀ ଏରିଆ, ଏଠୁ ନେଇକିନା 10ଟି ଗାଁ ଚାଷୀବନ୍ଦୀ ଏରିଆ ଡିପେଣ୍ଡ କରନ୍ତି। ସମସ୍ତେ ବର୍ଷା ଉପରେ ଏବଂ ପାଣି ଉପରେ ନିର୍ଭର କରନ୍ତି। ନା ଏଠି ନାଳ ଜଳସେଚନ ଅଛି, ନା ନଦୀରେ ପାଣି ଅଛି, ଏଠି ପାଣିର ବ୍ୟବସ୍ଥା ବି ନାହିଁ। ତା ସହିତ ଏଠି ଡ୍ରେନେଜର ବି ଆବଶ୍ୟକତା ପଡୁଛି। ବର୍ଷା ଦିନେ ଦେଖିବେ ବେଙ୍ଗ ମୁତିଲେ ଏଠି ପାଣି ଠିଆ ହଉଛି, ପ୍ରକୃତ କଥା।
କେମିତି ଆଶା ରଖୁଛନ୍ତି ଏଥର ନିର୍ବାଚନରେ ଭଲ ବିଧାୟକ ହେବେ? ଭଲ
ହଁ, ଭଲ ବିଧାୟକ ଭଲ କାମ କରିବେ ବୋଲି ପ୍ରତିଶ୍ରୁତି ବି ଦଉଛନ୍ତି।
ଆଜ୍ଞା, ଆଉ ଏଇ ପ୍ରତିଶ୍ରୁତି ଭାବୁଛନ୍ତି ସେ ଅନୁସାରେ ଆପଣଙ୍କୁ ମିଳିବ?
ଏ ଅପାରଗ ସରକାର, କିଛି କାମ ଖାଲି ଯୋଜନା ଉପରେ ଯୋଜନା, କୌଣସି କାମରେ ନାହିଁ, ଖାଲି କାଗଜପତ୍ରରେ କାମ ସବୁ କିଛି ହଉଛି। କଣ ଦେଖୁଛନ୍ତି ରାସ୍ତାଘାଟ ତ ଯୋଉ ଭଳିଆ ମାନେ ବେଙ୍ଗ ମୁତିଲେ ଏଠି ପାଣି ଜମୁଛି। ଏ ସରକାରକୁ ଦେଖିକି ଲୋକମାନେ ନିବେଦନ ଭଲ।
ଆପଣଙ୍କ ଅଞ୍ଚଳର ଉନ୍ନତି କିଛି ହବ ଏଥର?
ଆପଣ ଯଦି ଚାହିଁବେ ହବ।
ଆଜ୍ଞା।
ନ୍ୟୁଜ୍ 18 ଓଡ଼ିଆକୁ କୁହନ୍ତୁ, ସିଏ ମତାମତ ନେଇ କରିବେ ଆଉ।
ଆଜ୍ଞା, କଣ ଆଶା କରୁଛନ୍ତି ଏଥର ନିର୍ବାଚନ କେମିତି ରହିବ? ଆପଣଙ୍କ ପାଖରେ ସୁଯୋଗ।
ଏ ତ ସବୁ ସରକାର ସବୁ ତ ମାନେ ଇଏ କରୁଛନ୍ତି, ଆମେ ସେଥିରେ କ'ଣ?
ଆଜ୍ଞା, ଏଇଟା କିନ୍ତୁ ଠିକ ବେଳ ଭାଇନା, ଏଇ ସମୟରେ ଲୋକ କାହିଁକି ଦାବି କରୁନାହାନ୍ତି ବା ଠିକ ଲୋକକୁ ବାଛୁନାହାନ୍ତି?
କେମିତି ବାଛିବେ? କାହାକୁ ଉପରେ ଭରସା ନାହିଁ, ସବୁ ଚୋର।
ଆଜ୍ଞା,
ଖାଲି ମୁଖ୍ୟମନ୍ତ୍ରୀ ଭଲ ହେଇଗଲେ କିଛି ହେଇଯିବନି। ଆମ ଅଞ୍ଚଳର 57 ନମ୍ବର ୱାର୍ଡର କର୍ପୋରେଟର ଦେଖା ନାହିଁ, କି ଏମଏଲଏ ତା ଘରେ ଶୋଇଛି, କୌଣସି କାମ ହବା ନାହିଁ। ଆମ ମନ୍ଦିରଟା କେମିତି ହବ ଆସିଲେ ନାହିଁ, ତାଙ୍କୁ ଯାଇ କହି ଭଲ ମନ୍ଦ କରୁଛୁ, କିଛି ନାହିଁ। ୱାର୍ଡର କୌଣସି କାମ ହେଇପାରୁନାହିଁ।
କିନ୍ତୁ ଏଇ ଟାଇମରେ ତ ତାଙ୍କୁ ଇଏ କରିବାର ସମୟ ଅଛି, ଭୋଟ ଠିକ ଲୋକକୁ ଦେବା।
କଲେ ବି ଆମେ ଖାଲି ଗୋଡ଼ ଭାଙ୍ଗି ତାଙ୍କ କତିରେ ଠିଆ ହବୁ, ସେ ଲାଷ୍ଟକୁ କହିବେ କୁକୁର ପ୍ରତି ସାବଧାନ, ଗେଟ୍ରେ ଲେଖିଦେବେ, କିନ୍ତୁ କୌଣସି କାମ ନୁହଁ ତାଙ୍କର।
ତାମାନେ କଣ ସମସ୍ତେ ନିରୁତ୍ସାହିତ? ଭୋଟରେ ଏଥର କିଛି ଫଳାଫଳ ଆସିବନି ଭାବୁଛନ୍ତି ଏରିଆରେ?
ନିହାତି ଏଥରକ ଜନସଚେତନ ବି ହେଇଛନ୍ତି ବହୁତ ମାତ୍ରାରେ। ସମସ୍ତେ ଖୋଜୁଛନ୍ତି ଭଲ ଜନସେବକ, ଯିଏ ଜନସେବା କରିବ, ଯିଏ ମାନେ ଭଲ କାମ କରିବ, ତାଙ୍କୁ ହିଁ ଜନ ଭୋଟ ଦେବେ। ଏଥିରେ ଗ୍ୟାରେଣ୍ଟେଡ। ଏଇଟାରେ କହିହବନି ଯେ କୌଣସି ପାର୍ଟି ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଯୋଉ ଲୋକ ଭଲ କାମ କରିବ, ଯୋଉ ଲୋକ ଆମ ପାଇଁ ଉତ୍ସର୍ଗୀକୃତ ହବ, ଆମେ ସେଇମାନଙ୍କୁ ଭୋଟ ଦେବୁ ବୋଲି।
ମାପଦଣ୍ଡ କଣ ହବା ଦରକାର? ଲୋକମାନେ ଯୋଉମାନେ ସାଧାରଣ ଲୋକ, ଆପଣ ତ ବୁଦ୍ଧିଜୀବୀ ହିସାବରେ କଣ ପରାମର୍ଶ ଦେବେ ଯେତେ ଅଛନ୍ତି ପାଖରେ ଆପଣଙ୍କୁ ବା ଅନ୍ୟମାନେ ଦେଖୁଛନ୍ତି?
ମାପଦଣ୍ଡ ହେବା ଦରକାର, ସେ ଯେଉଁ ବ୍ୟକ୍ତିକି ଆମେ ଭାବିବୁ ବାଛିବୁ, ସେ ଯେଉଁ ଦଳର ହଉ ନା କାହିଁକି, ସେ ଲୋକଙ୍କ ପାଇଁ ଲୋକଙ୍କ ସେବାରେ ଚିରଦିନ ରହି କାର୍ଯ୍ୟ କଲେ ତାହା ଠିକ୍ ହେବ ବୋଲି ମୁଁ ଭାବୁଛି।
ସାର୍, ଭୋଟ ଏଥର ଆସିଛି,
ଇଏ କରିକିରି ମଙ୍ଗଳାଙ୍କର ଏଇ ମାଆଙ୍କର କେମିତି ବହୁତ ଇଏ ହଉ, ବହୁତ ଦିନର ଇଏ ସବୁ ପଡ଼ି ରହିକିରି ଇଏ ହେଇଥିଲା।
ଏଥର ଇଲେକ୍ସନରେ ଆହୁରି ଉନ୍ନତି ହବ ଆପଣଙ୍କ ଅଞ୍ଚଳର?
ତାପରେ ଇନୋସନରେ ଯାହା ହେବା କଥା ହେଇଯିବ ଇଏ କରିକିରି। ଏଇଟା ଉପରବାଲା ମାଲିକ, ଆମ ହାତରେ କିଛି ନାହିଁ। ସବୁ କିଛି ଆମେ ଚେଷ୍ଟା କରିବା, ସବୁ କିଛି ଯାଇପାରିବା, କରିପାରିବା, କିନ୍ତୁ ସବୁ ସେଇ ମାଆଙ୍କର, ସେଇ ଜଗନ୍ନାଥଙ୍କର।
ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଲୋକମାନେ ନିରୁତ୍ସାହିତ ହୋଇକି ଭୋଟ ବି ଦଉନାହାନ୍ତି, ନୋଟାକୁ ପଳଉଛନ୍ତି, ସେଭଳିଆ ଅବସ୍ଥା ଗଣତନ୍ତ୍ର ପାଇଁ ଠିକ ନୁହେଁ। କିନ୍ତୁ କଣ ଲୋକମାନେ କରିବା ଦରକାର? ଏଇ ସମୟ ଛାଡ଼ିଦେଲେ ପୁଣି 5 ବର୍ଷ।
ଶୁଣନ୍ତୁ, ଏଇ ସମୟ ଡିପେଣ୍ଡ କରେ ଆମର ଭବିଷ୍ୟତ 5 ବର୍ଷ ପାଇଁ। ଯୋଉ ଜନ ଆସିବ ଆମ 5 ବର୍ଷ ଆମ ସହିତ ଲାଗି ରହିବ। ସେଇ ଅନୁସାରେ ଆମକୁ ନୋଟାରେ ନ ଦେଇକି ଆମକୁ ଜନ ବାଛିବାର ଅଛି କିଏ ଆମକୁ ଜନସେବା କରିବ ଆଉ ପ୍ରକୃତ ଲୋକ କିଏ ଯିଏକି ଆମର ସେବା କରିପାରିବ, ସେଇ ଲୋକକୁ ଦେଖି ଆମେ ଭୋଟ ଦେବା ନିହାତି ଭାବେ। ଆଉ ତାକୁ ନୋଟାରେ ଦେଇକି କୌଣସି ଲାଭ ନାହିଁ। ଭୋଟ ନୋଟାରେ ଦେଲେ ସବୁ ନଷ୍ଟ ହବ, ଭୋଟ ନଷ୍ଟ ହବାର କାରଣ। କିନ୍ତୁ ଭଲ ଲୋକ ଯିଏ ତାକୁ ବାଛିକି ଆମେ ଭୋଟ ଦେବାକୁ ମୁଁ ଅନୁରୋଧ କରିବି ଜନମାନଙ୍କୁ ଯେ ଭାଇ ଭଲ ଲୋକ ଦେଖି ଭୋଟ ଦିଅ, କେବେ ବି ନୋଟାରେ ଦିଅନ୍ତୁ ନାହିଁ।
କିନ୍ତୁ ବିଭିନ୍ନ ସମୟରେ ଲୋକମାନେ ଅର୍ଥ ଦ୍ୱାରା ପ୍ରଭାବିତ ହଉଛନ୍ତି, ପ୍ରଲୋଭିତ ହଉଛନ୍ତି ସେତେବେଳେ।
ପ୍ରଥମ କଥା ହେଲା ଅର୍ଥ। ଅର୍ଥ ଲୋଭ ସମସ୍ତଙ୍କର ଅଛି, କିନ୍ତୁ ଲୋକ ଅର୍ଥକୁ ନ ନେଇକିନା ମୋର ନିବେଦନ ସମସ୍ତଙ୍କୁ ଯେ ଭଲ ଲୋକ ଦେଖିକିନା ଭୋଟ ଦିଅନ୍ତୁ, ଅର୍ଥରେ ଭାସି ଯାଆନ୍ତୁନି। ଅର୍ଥ ଆଜିକା ଡେଟ୍ରେ ମିଳିବ, ଆଜି ଦେବେ 1000, କିନ୍ତୁ ଆପଣଙ୍କ ଠାରୁ କେତେ ଲକ୍ଷ ପଳେଇବ 5 ବର୍ଷ ମଧ୍ୟରେ ତାର କୌଣସି ପ୍ରକାର ହିସାବ ରହିବ ନାହିଁ। ଦୟାକରି ୟା ଉପରେ ଟିକେ ଧ୍ୟାନ ଦେବେ, ସମସ୍ତଙ୍କୁ ମୋର ଅନୁରୋଧ ଏତିକି।
ନିଶ୍ଚିତ ଭାବରେ ଯଦି ଏଇ ସବୁ ଆମେ ଭୋଟରଙ୍କ କଥା କହିବା ସ୍ନିଗ୍ଧା, ଏ ଅଞ୍ଚଳର ସମସ୍ତେ ବହୁତ ସଚେତନ ଭାବରେ ମତ ରଖୁଛନ୍ତି। ସିଧାସଳଖ ମନରେ ମଧ୍ୟ ଅସନ୍ତୋଷ ରହିଛି, ତାଙ୍କ ଅଞ୍ଚଳର କିଛି ବିକାଶ ହେଇନି। ତେଣୁ ଛୋଟ ପିଲାଠାରୁ ଆରମ୍ଭ କରିକି ସମସ୍ତେ ଆମ ପାଖରେ ଆସିକି ଯୋଉ ଏକାଠି ହେଇଛନ୍ତି, ଯେଉଁମାନେ ଭୋଟର ହିସାବରେ ସାବାଳକ, ସେମାନେ ଏଥର ନିଶ୍ଚିତ ଭାବରେ ଭୋଟ ଦେବେ। ଅଞ୍ଚଳର ବିକାଶ ମୁଖ୍ୟ ପ୍ରସଙ୍ଗ ହେଇଛି। ତେଣୁ ଯଦି ଆମେ କହିବା ତାହେଲେ ମହିଳାମାନେ ବି ଜଣେ ଦି ଜଣ ଆସିକି ଯୋଡ଼ି ହେଉଛନ୍ତି। ମୁଁ ଖାଲି ଅଳ୍ପ ସମୟ ସ୍ନିଗ୍ଧା ନେବି, ସେମାନଙ୍କ ସହିତ ପଦେ ଦିପଦ କଥା ହବା। ମା ଟିକେ ପାଖକୁ ଆସିଲେ ଯଦି ଖାଲି ପଦେ ଆପଣଙ୍କ ସହିତ କଥା ହବା। ନିର୍ବାଚନ ଆସୁଛି, କଣ ଏଥର ଆଶା କରିବା ଆପଣମାନେ କେମିତି ଭୋଟ ଦେବେ, କେମିତି କାହାକୁ ବାଛିବେ?
କାହାକୁ ବାଛିବୁ?
ଆଜ୍ଞା, କଣ ଦରକାର ଆପଣଙ୍କର? ରାସ୍ତାଘାଟ?
ହଁ, ନାଲା ଦରକାର।
ଆଜ୍ଞା।
ଆଉ ନାଲା ଅଛି କି ପାନୀୟ ହେଲେ ବହୁତ ଅସୁବିଧା ହେଉଛି।
ଆଜ୍ଞା।
ପାଣିରେ ରହିକି ବହୁତ ଆମେ କଷ୍ଟ କରୁଛୁ। ଏଇ ମେନ୍ ନାଲା କରିଦେଲେ ବହୁତ ଭଲ ହୁଅନ୍ତା।
ଭଲ ଲୋକ ବାଛିବେ ଏଥର?
ହଁ, ଭଲ ଲୋକ ତ ବାଛିବୁ। 10-15 ଦିନ ପଡ଼ିଆ ପାଣିରେ ବୁଡ଼ିକି ରହିଲା, କର୍ପୋରେଟର ଦିନ ପାଇଁକା ଆସିଲା ନାହିଁ ଦେଖିବା ପାଇଁକା। ଆମର ଭାଇ ଏଠି ଥିଲେ ବୋଲିକିନା ମଟର ପକେଇକିନା ନଈକି ପାଣି ଛାଡ଼ିଲେ, ଦିନ ପାଇଁ ଆସିଲା ନାହିଁ ଦେଖିବା ପାଇଁକା।
ଆଜ୍ଞା।
ଆଉ ଇଏ ଚଳିବେ କେମିତି ଲୋକ?
ନାଇଁ, ଆମେ ତ ସେଇ କଥା କହୁଛୁ ମା, ଭୋଟ ପୁଣି ଆସିଛି ଠିକ ଲୋକ ବାଛିବାର, ସେମାନଙ୍କୁ ପୁଣି।
ଆମେ ତ ଠିକ ପ୍ରାର୍ଥୀ ବାଛିବୁ ନା, ଆଉ ସେ ଲୋକକୁ ଭୋଟ କାହିଁ ଦବୁ?
ଆଜ୍ଞା। ଆଜ୍ଞା।
ତାକୁ ଦିନ ପାଇଁ ସେ ଆସୁନାହିଁ ଭଲ ମନ୍ଦ ବୁଝିବା ପାଇଁକା।
ଆପଣଙ୍କ ଅଞ୍ଚଳ ଏମଏଲଏ, ଏମପି ଏମାନେ କେମିତି କାମ କରୁଛନ୍ତି? ରାସ୍ତାଘାଟ କିଛି ହେଇଛି ନା ଖରାପ ଅବସ୍ଥା?
ନାଇଁ, ଖରାପ ଅବସ୍ଥା ତ ଅଛି, ଆଉ ସବୁଠି ଦେଖିବ ଖାଲି ଖାଲ ଖମା। ଆଉ।
ମ୍ୟାଡାମ, କାହାକୁ ବାଛିବେ? ଖାଲି ଆପଣଙ୍କୁ ପଦେ ମୁଁ ପଚାରେ, ଏଥର ଇଲେକ୍ସନ।
ଏଥର ଇଲେକ୍ସନ ତ ଅବିକା ମୁଖ୍ୟମନ୍ତ୍ରୀର ଇଲେକ୍ସନ ହବ।
ଆଜ୍ଞା।
ଆଉ ସେଇଟାକୁ।
ତେବେ ଅଜୟ, ନିର୍ବାଚନକୁ ନେଇକି ପ୍ରାର୍ଥୀଙ୍କ ଭିତରେ ଯେତିକି ଉତ୍ସୁକତା ଦେଖାଦେଇଛି ଏବଂ ଯେଉଁମାନେ ଭୋଟ ଦେବେ ଭୋଟରମାନେ ମଧ୍ୟ ସେତିକି ବର୍ତ୍ତମାନ ସଚେତନ ଅଛନ୍ତି, ସେତିକି ତତ୍ପର ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ନଜର ପ୍ରାର୍ଥୀ ତାଲିକା ସହ ଇସ୍ତାହାର ଉପରେ ମଧ୍ୟ ରହିଛି କି ବିକାଶ ମଧ୍ୟ ମାପଦଣ୍ଡ ହେବା ଦରକାର ବୋଲି ଯାହା ପ୍ରତିକ୍ରିୟା ମଧ୍ୟ କିଛି ଆସୁଥିଲା।
ତାହେଲେ।
ବହୁତ ବହୁତ ଧନ୍ୟବାଦ ଅଜୟ ଦାସ ଥିଲେ ପ୍ରତିନିଧି ଦାସଙ୍କ ଆମକୁ ସମଗ୍ର ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ନବୀନ ନିବାସ ପରିସରକୁ ଯିବା। ନବୀନ ନିବାସର ପ୍ରତିନିଧି ଅଜେଶ ମଲ୍ଲିକ ସେଠାରେ ମଧ୍ୟ ପ୍ରାର୍ଥୀ ତାଲିକାକୁ ନେଇକିନା ଆଶାୟୀ ଯୋଉ ପ୍ରାର୍ଥୀ ରହିଛନ୍ତି ନବୀନ ନିବାସରେ ବର୍ତ୍ତମାନ ସମସ୍ତଙ୍କର ଭିଡ଼ ଜମିଛି ଏବଂ ନିଜର ବାୟୋଡାଟା ସହ ସୁପ୍ରିମୋଙ୍କୁ ସମସ୍ତେ ଭେଟୁଛନ୍ତି। ଅଜେଶ ମଲ୍ଲିକ ଅଛନ୍ତି, ସିଧାସଳଖ ଯିବା ବର୍ତ୍ତମାନ ଅଜେଶଙ୍କ ପାଖକୁ ଏବଂ ସେଠାକାର କଣ ଚିତ୍ର ରହିଛି ଅଜେଶଙ୍କ ଠାରୁ ଜାଣିବା।
ଅଜେଶ, କଣ ବର୍ତ୍ତମାନ ଚିତ୍ର ଆସୁଛି? ବିକାଶ ମାପଦଣ୍ଡ ରହିବା କଥା ଲୋକମାନଙ୍କର ପ୍ରତିକ୍ରିୟାରେ ଆସୁଛି, ସୁପ୍ରିମୋଙ୍କର କହିବା କଥା ବିଜୟ ସମ୍ଭାବନା ବର୍ତ୍ତମାନ ପ୍ରାର୍ଥୀ ତାଲିକାର ବର୍ତ୍ତମାନ ମୁଖ୍ୟ ମାପଦଣ୍ଡ ରହିଛି ଏବଂ ନବୀନ ନିବାସରେ ମଧ୍ୟ ତାର ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। କଣ ବର୍ତ୍ତମାନ ଆସୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ବିକାଶ କ'ଣ ହେଇଛି, କ'ଣ କେଉଁ ପ୍ରାର୍ଥୀର କ'ଣ ରହିଛି, ଦବଦବା ରହିଛି ସମସ୍ତ ନିର୍ବାଚନ ମଣ୍ଡଳୀରେ, ସେ ନେଇ ସମସ୍ତ ଜିଲ୍ଲାର ବା ସମସ୍ତ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ବା ଦଳର ସୁପ୍ରିମୋଙ୍କୁ ସେ ତାଙ୍କର ରିପୋର୍ଟ ହସ୍ତଗତ କରିଛନ୍ତି। ସେଇ ଆଧାରରେ ହିଁ ଟିକେଟ୍ ଦିଆଯିବ, କାହାକୁ ଦିଆଯିବ ସେ ନେଇ ମଧ୍ୟ ଟିକେଟ୍ କସରତ ଚାଲିଛି। ଏବଂ ଯେଉଁ କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ରହିଛି ଏବଂ 28ଟି ବିଧାନସଭା, ତା ପାଇଁ ମଧ୍ୟ ଘନ ଘନ ବୈଠକ ଚାଲିଛି, ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାଲିକା ଚୂଡ଼ାନ୍ତ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଘୋଷଣା କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ଏଇ ତାଲିକା ଘୋଷଣାକୁ ନେଇ ବର୍ତ୍ତମାନ କିଛି ଯେଉଁ ଆଶାୟୀମାନେ ରହିଛନ୍ତି, ବିଭିନ୍ନ ଆଡ଼ୁ ଆସି ଆଶାୟୀମାନେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଖଣ୍ଡେ ଟିକେଟ୍ ପାଇଁ ଆଶା କରୁଛନ୍ତି, କାରଣ ସେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସେମାନେ କାର୍ଯ୍ୟ କରି ଚାଲିଛନ୍ତି। ଆମେ କିଛି ଆଶାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଆସିଛନ୍ତି ଆଜି, କ'ଣ ଆଶା ରଖିଛି, ଟିକେଟ୍ ମିଳିବ?
ହଁ, ମୁଁ ତ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆସିଛି। ମୋ ନାଁ ଅଜୟ କୁମାର କାଳୁଣ୍ଡା। ମୁଁ ଗୋଟେ ସମ୍ପ୍ରଦାୟର ଲିଡର ଅଛି। ଦୀର୍ଘ ବର୍ଷ ହେଲା ଆଶା ଅଛି ନିଶ୍ଚିତ ଯଦି ପରିବର୍ତ୍ତନ ହେବ ମୋତେ ଟିକେଟ୍ ମିଳିବ ବୋଲି ଆଶା କରୁଛି ଏବଂ ମୁଁ ଜିତିବି ମଧ୍ୟ।
ଦଳ ଆପଣଙ୍କୁ କ'ଣ ପାଇଁ ଟିକେଟ୍ ଦେବ? କାରଣ ଏତେ ଆଶାୟୀ ଅଛନ୍ତି, ଶତାଧିକ ଆଶାୟୀ ଅଛନ୍ତି, ଆପଣଙ୍କୁ କ'ଣ ପାଇଁ ବାଛିବ ଦଳ?
ନା, ଆମ ନିର୍ବାଚନ ମଣ୍ଡଳୀରେ 5-6 ଜଣ ଅଛୁ, ତେଣୁକରି ମୋର ପରଫର୍ମାନ୍ସ ଭଲ, ସଂଗଠନ ଭଲ, ତେଣୁକରି ମୁଁ ଆଶା କରୁଛି ନିଶ୍ଚିତ ଟିକେଟ୍ ଦେଲେ ମୁଁ ଜିତିବି ବୋଲିକରି।
ଆଜ୍ଞା, ଆପଣ କ'ଣ କହିବେ, ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ କରୁଛନ୍ତି, ଦଳ ସଭାପତି ଆସ୍ଥା ପ୍ରକଟ କରିବେ?
ହଁ ଆଜ୍ଞା, ଦଳ ସଭାପତି ମୋ ଉପରେ ଭରସା ବିଶ୍ୱାସ ଅଛି। ମୁଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଅଛି। ମୁଁ ଦଳିତ ମହାସଂଘର ସଭାପତି ଏବଂ ମୁଁ ଜଣେ ଆଇନଜୀବୀ। ବର୍ତ୍ତମାନର ଯିଏ ଅଛନ୍ତି ଆମର ବିଧାୟକ ସୁଶାନ୍ତ ବେହେରା, ତାଙ୍କର ସେମିତି କୌଣସି ପ୍ରକାର ଆଖିଦୃଶିଆ କାମ ନାହିଁ ଏବଂ ଲୋକ ତାଙ୍କ ପ୍ରତି ଆସ୍ଥା ହରାଇ ବସିଛନ୍ତି। ତାଙ୍କର ଦଳୀୟ ସଂଗଠନ ମଧ୍ୟ ନାହିଁ, ତାଙ୍କ ଦଳୀୟ ସଂଗଠନ ଦୁର୍ବଳ ହୋଇପଡ଼ିଛି। ତେଣୁକରି ଛେଣ୍ଡିପଦାରେ ଲୋକମାନେ ନୂଆ ମୁହଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମେ ଆଉ କିଛି ଯେଉଁମାନେ ମହିଳା ଆଶାୟୀ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେ ମଧ୍ୟ ଆଜି ବାଇଡାଟା ଧରି ପହଞ୍ଚନ୍ତି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣ ମଧ୍ୟ ଆସିଛନ୍ତି, ଆପଣ ନୟାଗଡ଼ର କିଛି ଦିନ ହେବ ମଧ୍ୟ ଦଳୀୟ ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ମଧ୍ୟ ସଭାନେତ୍ରୀ ଅଛନ୍ତି, ଜିଲ୍ଲା ସଭାନେତ୍ରୀ, କ'ଣ ଭାବୁଛନ୍ତି ଦଳୀୟ ସୁପ୍ରିମୋ ଆଶା ପ୍ରକଟ କରିବେ ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ, କାରଣ ମୁଁ ନୟାଗଡ଼ ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାପତି ଜୟଶ୍ରୀ ଦାସ। ମୁଁ ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେଇଛନ୍ତି, ମୁଁ ପ୍ରଥମେ ମୋର ସାଦର ମାନେ ଭୂମିଷ୍ଠ ପ୍ରଣାମ ମୁଁ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆମକୁ ଆଜି ଏଇ ସ୍ଥାନରେ ଆଣିକି ସେ ପହଞ୍ଚେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶାୟୀ ରହିବୁ, ଯେହେତୁ ଆମେ 15 ବର୍ଷର ବିଜୁ ଜନତା ଦଳରେ ଆମେ ମାନେ ଇଏ ଭାବରେ ଆମେ ଖଟି ଆସି ମାନେ କର୍ମ କରି ଆସିଛୁ, ତେଣୁକରି ଆମେ ନିଶ୍ଚିତ ଭାବରେ ଆଶାୟୀ ରହିବୁ। ମୁଁ ଖଣ୍ଡପଡ଼ା ପାଇଁ ବର୍ତ୍ତମାନ ମୁଁ ଆପ୍ଲାଏ କରିଛି ଆଉ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ନିବେଦନ ପତ୍ର ଦେଇଯିବି ଏବଂ ତାଙ୍କ ଉପରେ ନିର୍ଭର କରିବି, ଯାହା ଆମର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ହିଁ ଆମେ ସାଦରେ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ଯାହା ଠିକ୍ ଶୁଣୁଥିଲେ ଯେ ମହିଳାମାନେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କଥା କହିବା ପରେ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ପ୍ରକାଶ ପାଇଛି ଏବଂ ସେ ମଧ୍ୟ ଆସି ପହଞ୍ଚନ୍ତି ଦଳୀୟ ଟିକେଟ୍ ଖଣ୍ଡି ଆଶାରେ। ଯଦି କହିବାକୁ ଯିବା, ଯେହେତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ବିଜୟ ସମ୍ଭାବନାକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ପାଇଁ ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ସେଥିରେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ସେମାନଙ୍କ ସହିତ ଆଲୋଚନା କରାଯିବା ପରେ ହିଁ ନିଷ୍କର୍ଷ ବାହାରିବ। କାରଣ ଯେଉଁ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, କିଛି ବିଧାନସଭାର ଯେହେତୁ ପରିବର୍ତ୍ତନର ଆଶଙ୍କା ଦେଖାଦେଇଛି ଏବଂ ସେ ଯେଉଁ ଦୁର୍ବଳ ରହିଛି ସଂଗଠନ ସେଠାରୁ ମଧ୍ୟ ପରିବର୍ତ୍ତନ କରାଯିବ ଏବଂ ସେଠାରୁ କିଛି ନୂଆ ପ୍ରାର୍ଥୀ ଦିଆଯିବ। ତେଣୁ ସେଇ ଯେଉଁ ବିଭିନ୍ନ ଯେଉଁ ସଂଗଠନ ରହିଛି, ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଆମେ ଆଉ କିଛି ଅଛନ୍ତି ଯେଉଁମାନେ ଆଶାୟୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ କୋଉଠୁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି ଆପଣ?
ହଁ ଆଜ୍ଞା, ମୁଁ ଆସିଛି, ମୁଁ ଚମ୍ପୁଆରୁ ଆସିଛି ଆଜ୍ଞା। ବିଜେଡ଼ିରୁ ଟିକେଟ୍ ପାଇବା ପାଇଁ ମୁଁ ଆଶା ରଖିଛି ଏବଂ ମୁଁ ଜଣେ ଇଞ୍ଜିନିୟର, BSc BTech engineer. ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଆକ୍ଚୁଆଲି ଚମ୍ପୁଆ ସବ୍ ଡିଭିଜନ, କେଉଁଝର ଜିଲ୍ଲାର ଏବେ ବହୁତ illiterate area. That means to improve the literacy rate, if I would get any ticket, then I can improve.
ଆପଣ କହିବା କଥା ଯେ ଶିକ୍ଷିତ ଲୋକକୁ ଟିକେଟ୍ ଦେଲେ,
ମୁଁ କହିବା ମତଲବ, ଶିକ୍ଷିତ ଲୋକମାନଙ୍କୁ ଯଦି ଟିକେଟ୍ ଦିଆଯିବ ତାହେଲେ ସେମାନେ କିଛି କରିପାରିବେ। ଏବଂ ଏବେ ଯେ
ଯେହେତୁ ଦଳୀୟ ସଂଗଠନ ଆପଣଙ୍କର ସେଠି ନାହିଁ, କାହିଁକି ଦଳ ଆପଣଙ୍କ ଉପରେ ଭରସା କରିବ?
ଦଳୀୟ ସଂଗଠନ ଆମମାନଙ୍କର ଅଛି, ଯେହେତୁ ସହରାଇ ବାବୁ ମନ୍ତ୍ରୀ ଥିଲେ 2004 ମସିହାରେ ଏବଂ ସେଇ ଦିନଠାରୁ ଆମେ ଅଛୁ। ବାପା ତାଙ୍କର ସାଙ୍ଗ ଏବଂ ସେତେବେଳେ ଆସୁରାନ୍ସ ଦେଇଥିଲେ ଯେ ଆପଣଙ୍କର ପୁଅକୁ ମୁଁ ନିଶ୍ଚିତ ଭାବରେ ଦିନେ ନା ଦିନେ ମୁଁ ତାଙ୍କୁ ଷ୍ଟାଣ୍ଡ କରିବି ଏବଂ କୌଣସି ପ୍ରକାର ଟିକେଟ୍ ଦେବାର ବ୍ୟବସ୍ଥା କରିବି। କିନ୍ତୁ ଏବେ ସହରାଇ ବାବୁ ବୁଢ଼ା ହେଇଗଲେଣି ଏବଂ ତେଣୁ ମୋତେ ପଠେଇଛନ୍ତି। ଆଉ ଯଦି ମୁଁ ଟିକେଟ୍
ବର୍ତ୍ତମାନ ସରଗରମ ରହିଛି, ରାଜନୈତିକ ଉଷ୍ମତା ବାରି ହୋଇପଡୁଛି। ଟିକେଟ ଆଶାୟୀ ଯେଉଁମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ଭିଡ଼ ଜମୁଛି ଏବଂ ଯେଉଁ ମାପଦଣ୍ଡ ରହିଛି ନବୀନ ପଟ୍ଟନାୟକଙ୍କର, ସେ ମାପଦଣ୍ଡ ଅନୁସାରେ ଯିଏ ପ୍ରାର୍ଥୀ ହେବ ଏବଂ ଯିଏ ଟିକେଟ ପାଇବ ତା ଉପରେ ମଧ୍ୟ ନଜର ରହିବ। ଏହା ସହ ନୂଆ ଚେହେରା ଆସୁଛନ୍ତି ନା ପୁରୁଣା ଚେହେରାଙ୍କୁ ଟିକେଟ ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ନବୀନ ନିବାସ ପରିସରରୁ ସିଧାସଳଖ ଆମକୁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆସିଥିଲେ ସେମାନଙ୍କ ସହ ଆଲୋଚନା କରୁଥିଲେ। ତେବେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକ ମୁଣ୍ଡମରାଇ ଗ୍ରାମ ପଞ୍ଚାୟତ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ପାଞ୍ଚଟି ଗାଁକୁ ନେଇ ମୁଣ୍ଡମରାଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥିବା ବେଳେ ଏଠାରେ ଭୋଟର ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ରହିଛି। ତେବେ ଗାଁରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଗ୍ରାମରେ ରହିଥିବା ଭୋଟର ଭାଇଙ୍କ ସହ ଆଲୋଚନା କରିଛନ୍ତି ଆମର ଗଞ୍ଜାମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଣ୍ଡମରି ପଞ୍ଚାୟତର ମୁଣ୍ଡମରିଠାରେ। ଏଠାରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ପରଠାରୁ ନିର୍ବାଚନୀ ମାହୋଲ ସରଗରମ ହୋଇସାରିଛି। ସବୁଠି ଛକରେ, ଘର ଦାଣ୍ଡରେ ଲୋକମାନେ ବର୍ତ୍ତମାନ ରାଜନୀତିକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଏଇ ମୁଣ୍ଡମରି ଛକରେ ପହଞ୍ଚିଛୁ। ପହଞ୍ଚିଲା ପରେ ଦେଖିବା କିଛି ଲୋକ ଅଛନ୍ତି ବର୍ତ୍ତମାନ ଏଇଠି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ ନିର୍ବାଚନ ତାରିଖ ଘୋଷଣା ହେଲା, ଏହାପରେ ନିର୍ବାଚନକୁ ନେଇକି କେମିତି ମାହୋଲ ରହିଛି, କେମିତି ଆଲୋଚନା ହେଉଛି, କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଦେଖିବେ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ମୁଣ୍ଡମାରୀ ଗ୍ରାମର ଯେଉଁ ଯୁବ ନେତାକୁ ଟିକଟ ମିଳିବ, ଏମଏଲଏ ଟିକେଟ ମିଳିବ, କିନ୍ତୁ ସିଏ ପଞ୍ଚାୟତର, ବ୍ଲକର ଆଉ ସାନଖେମୁଣ୍ଡି ନିର୍ବାଚନ ଉନ୍ନତି ହେବ, ସେଇ ଲୋକକୁ ହିଁ ଟିକଟ ମିଳିବା ଦରକାର। ଯଦି ନ ମିଳେ ଭବିଷ୍ୟତରେ ଭୋଟ ବର୍ଜନ କରିବୁ।
ଆଚ୍ଛା, ନିଶ୍ଚିତ ଭାବେ ଯଦି ଏଭଳିଆ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଏଠି ସମସ୍ୟା କ'ଣ ରହିଛି, ସମସ୍ୟାର ସମାଧାନ ଦିଗରେ କେତେ ଚେଷ୍ଟା କରାହେଇଛି?
ଆମର ଏଇଠି କାମପତ୍ର କିଛି ସେମିତି କିଛି ହେଉନି। କାମପତ୍ର ଯିଏ କରିବ ତାକୁ ଆମେ ଦେବୁ ଆଉ ଭୋଟ।
ଆଚ୍ଛା, ରାଜନୀତିକୁ ନେଇକି ବର୍ତ୍ତମାନ ଯେହେତୁ ନିର୍ବାଚନ ଆରମ୍ଭ ହେଲାଣି, ଏଇଟାକୁ ନେଇକି ଚର୍ଚ୍ଚା ଚାଲିଛି, ପ୍ରାର୍ଥୀମାନଙ୍କ ବିଭିନ୍ନ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଆସୁଛନ୍ତି ନା ନାହିଁ, କେତେ ଆଶା ରଖିଛନ୍ତି ଆପଣମାନେ?
ବିଭିନ୍ନ ପ୍ରାର୍ଥୀ ଏଇଠି କାହାକୁ ହେଲା ଏଇଟା ଆମର ଯାହା ହବ ସେଟା ଖାଲି ପୋଷ୍ଟର ଫୋଷ୍ଟର କିଛି ମରା ହବନି ସେମିତି।
ଗଣତନ୍ତ୍ର ଆମ ପୂର୍ବପୁରୁଷଙ୍କ ଦ୍ୱାରା ଆମକୁ ଦିଆଯାଇଥିବା ଏକ ବହୁମୂଲ୍ୟ ଉପହାର। ଏବେ ସମୟ ଆସିଯାଇଛି କି ଆମେ ଏହାର ଗୌରବକୁ ଆହୁରି ମଜବୁତ କରିବାର। ଭାରତ 17ତମ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ, ଆଉ ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା, ଏକଜୁଟ ହୋଇଯିବା, ଅତୁଟ ବନେଇଯିବା। ଆମ ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ବନ୍ଧୁକର ଗୁଳିଠାରୁ ବି ଶକ୍ତିଶାଳୀ ଏହି ଭୋଟର ଶକ୍ତି। ତଲୱାରର ପରାକ୍ରମ ବି ଏହା ଆଗରେ ଶକ୍ତିହୀନ। ନେଟୱାର୍କ 18 ପ୍ରସ୍ତୁତ କରିଛି ଲୋକତନ୍ତ୍ରର ଉତ୍ସାହକୁ ନେଇ ବଟନ ଦବାଓ ଦେଶ ବନାଓ, ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେଇଥାଏ। ଲୋକତନ୍ତ୍ର ଯାହା ପାଇଁ ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ। ଦେଶ ପାଇଁ ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ସୁନିଶ୍ଚିତ କରାନ୍ତୁ ମତଦାନ ତାଲିକାରେ ଯେପରି ଆପଣଙ୍କର ନାଁ ରହିଥିବ, ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଓ ଦେଶ ବନାଓ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत, तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें। सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल,